ପ୍ରାଣ ଖାଇ କହୁଛି ଲୋ ମା, ମୁଁ ତୋତେ ନିଶ୍ଚୟ ଦେବି। ଏ ନେ, ନେ, ଏ 500 ଟଙ୍କା ନେ। ମତେ ଥରଟେ ମତେ ବାପା ବୋଲି ଡାକ, ଡାକ ଲୋ ମା। ଏ ଟଙ୍କା ନେଇ ଥରଟେ ମତେ ବାପା ବୋଲି ଡାକ।
ବାପା।
ଏ ମା, ମୋ ଆତ୍ମା ଶାନ୍ତି ହେଇଗଲା ଲୋ ମା, ମୋ ଆତ୍ମା ଶାନ୍ତି ହେଇଗଲା, ଶାନ୍ତି ହେଇଗଲା ମୋ ଆତ୍ମା।
ବାବୁ, ବେଢ଼ା ବୁଲିବା ସରିଗଲା ବାବୁ। ଏବେ ଦେଖିବି, ଏବେ ଦେଖିବି ଆପଣଙ୍କ କଥା କେତେ ସତ। ବାବୁ, ମୋ ଜୀବନରେ ଆଜି ପର୍ଯ୍ୟନ୍ତ ମୁଁ ଠାକୁରଙ୍କୁ କେବେ ବି କିଛି ବି ମାଗିନି। ଆଜି ପ୍ରଥମ ଥର ପାଇଁ କିଛି ମାଗିଛି ବାବୁ। ଆଉ ସତରେ ଯଦି ସେ ପଥର ଠାକୁର ମଣିଷର ଡାକ ଶୁଣୁଥାଏ, ତାହେଲେ ସେ ନିଶ୍ଚୟ ମୋ ଶାରୀକୁ ମୋ ପାଖକୁ ଫେରେଇ ଆଣିବେ।
ସାରି?
ମୋ ଭଉଣୀ ବାବୁ, 10 ଦିନ ହେଲା ଘରୁ କୁଆଡ଼େ ଚାଲିଯାଇଛି। କେତେ କୁଆଡ଼େ ଖୋଜି ସାରିଲେଣି, ମୁଁ ତାକୁ କୋଉଠି ବି ପାଉନି ବାବୁ। ମୁଁ ସତ କହୁଛି ବାବୁ, ସତ କହୁଛି। ମୁଁ ଯଦି ମୋ ଶାରୀକୁ ଖୋଜି ଖୋଜି ନ ପାଏ କି ମୋ ଶାରୀ ଯଦି ମୋ ପାଖକୁ ନ ଫେରେ, ତାହେଲେ ଖୁବ କମ ଦିନ ଭିତରେ ମୁଁ ମରିଯିବି ବାବୁ। ତାକୁ ଝୁରି ଝୁରି ମୋ ଦେହରୁ ଜୀବନ ଚାଲିଯିବ। ଟ୍ରେନ୍ ଲାଇନରେ ଶୋଇପଡ଼ିବି, ଆତ୍ମହତ୍ୟା କରିଦେବି।
ଆରେ ନାଇଁ ରେ ଭାଇ, ମୁଁ ପୁରା ଏଇଠି ଠିଆ ହେଇଛି।
ଏ ସାରି, ଆରେ ତୁ କୁଆଡ଼େ ଚାଲି ଯାଇଥିଲୁ? କୋଉଠି ଥିଲୁ ତୁ? କାହିଁକି ମୋ ଉପରେ ରାଗିଥିଲୁ ଭଉଣୀ? କେତେ ଆଉ ତୁ ମତେ କନ୍ଦେଇବୁ? ଆଲୋ, ଆମ ବଡ଼ ଭାଇଟା ଚାଲିଗଲା ପରେ ତୋ ଛଡ଼ା ମୋର ଏ ଦୁନିଆରେ କିଏ ଅଛି କହିଲୁ? ଏ ସାରି, ଆରେ ତୋର କଣ ହେଇଛି? ତୁ କିଛି କହୁନୁ କାହିଁକି?
ଓହୋ ବାବୁ, ବିଚାର ଅନ୍ଧୁଣିଟାକୁ କାହିଁକି ଏତେ କଥା ପଚାରୁଛ କହିଲ?
କଣ କହିଲେ ବାବୁ? ଅନ୍ଧୁଣୀ? ଆପଣ କାହାକୁ ଅନ୍ଧୁଣୀ ବୋଲି କହୁଛନ୍ତି?
ତତେ କହୁଛି ପରା।
ମତେ?
ହଁ।
ମୁଁ କାହିଁକି ଅନ୍ଧୁଣୀ ହେବି? ମତେ ସବୁ ଦେଖାଯାଉଛି।
ତତେ ସବୁ ଦେଖାଯାଉଛି?
ହଁ, ସବୁ ଦେଖାଯାଉଛି ବା ମତେ।
ଯଦି ତତେ ସବୁ ଦେଖାଯାଉଛି, ତାହେଲେ କହିଲୁ, କହ, ତୋ ଭାଇ କୋଉଠି ଅଛି କହିଲୁ। ଆରେ କହୁନୁ, ଭାଇ କୋଉଠି ଅଛି କହ।
ମୋ ଭାଇ?
ହଁ, କହ।
ମୋ ଭାଇ ତ?
ହଁ, କହ, ତୋ ଭାଇ କୋଉଠି ଅଛି କହ।
ଏଇ, ଏଇ, ଏଇ।
ଏ ମା, ଆରେ କହୁନୁ, ତୋ ଭାଇ କୋଉଠି ଅଛି କହ।
ମୋ ଭାଇ?
ହଁ।
ମୋ ଭାଇ?
କହ, କହ, କୋଉଠି ଅଛି କହ।
ଏଇ, ଏଇ।
ଏ ମା।
ବାଟା ଗୋଟାଏ ଶୈତାନ, ଶୈତାନ ସେଇଟା।
ସେଇ ମୋ ଭାଇକୁ ମାରିଛି, ମୋ ପରିବାରକୁ ଛାରଖାର କରିଦେଇଛି। ଛାଡ଼ିବିନି ସେ ହାରାମଜାଦାକୁ, ମୁଁ ଛାଡ଼ିବିନି।
ନାଇଁ ରେ ଭାଇ, ନାଇଁ, ତୁ ସେଇଟାକୁ ଜମା ଜାଣିନୁ ରେ। ସେଇଟା ମଣିଷ ନୁହଁ, ସେଇଟା ହଉଛି ଗୋଟେ ରାକ୍ଷସ।
ଖାଲି ରାକ୍ଷସ ନୁହଁ ମା, ସେଇଟା ଗୋଟେ ନର ରାକ୍ଷସ। ସେଇ ମୋ ପୁଅ ଉପରେ ଗାଡି ଚଢେଇ ଦେଇଥିଲା, ସେଇ ମୋ ଝିଅର ଜୀବନ।